ଅକ୍ଷୟ, ଅକ୍ଷୟ, ଦେଖ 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 ଦେଖ, ଏଇଟା କଣଟି? ଅକ୍ଷୟ।
ତୁ କଣ କହୁଛୁ ନାହିଁ ବୋଲି ସେଇଟା?
ଅକ୍ଷୟ, କିଏ ବଇଛି ଗଛ ଉପରେ।
ପଳେଇବା ପଳେଇବା।
କି ଭାଇ, ବିଜୁଳି ମାରି! କି ଭାଇ, ଅକ୍ଷୟ।
ହ୍ୟାଲୋ, ଏ ଭଗବାନ, ଜୟ ଶ୍ରୀ।
ଅବିକା ଏଇଟା ହଉଛି କୋଉ ଜାଗା?
ଏଇଟା ହଉଛି ଚାନ୍ଦପୁର ଘାଟ।
ଭାଇ, ଯୋଉ ଭଳିଆ ଦୃଶ୍ୟ ଦେଖିଲେ, ଚକାକୁ ଦେଖ, ମାନେ ହେଠି।
ତ ଆମେ ବର୍ତ୍ତମାନ ସେଇ ବନ୍ଧ ରୋଡରେ
ଦେଖନ୍ତୁ ଗାଡ଼ି କଣ ହେଲାଣି।
ବର୍ତ୍ତମାନ ସମୟ ପ୍ରାୟ 12ଟା ହେଇଗଲାଣି। ଆମେ ଆସିକି ପହଞ୍ଚି ଯାଇଛୁ ବାଲିଝୁରି ଗ୍ରାମରେ। ତ ରହସ୍ୟ କ'ଣ? ସେଇଠି ଗୋଟେ କାଜୁ ଫିଲ୍ଡ ଅଛି, ତ ଗ୍ରାମବାସୀମାନେ ବସିଛନ୍ତି, ତ ସେଇ ଜାଗା ବିଷୟରେ କିଛି କହିବେ। ତ ଆସନ୍ତୁ ଶୁଣିବା ସେ ଜାଗାର ରହସ୍ୟ କ'ଣ। ତ କ'ଣ ମଉସା, ସେ ଜାଗାର ରହସ୍ୟ କାଜୁ ଫିଲ୍ଡର?
ଆଗରୁ ଦୌଡ଼ା ଦେଇକି ମରିଥିଲେ। ଆଉ ଦିନେ ବେଳେ ତଥାପି ଏକୁଟିଆ କେହି ଯିବେନି। ଆଉ ରାତିରେ ବି ଯଦି ଯିବେ ବୋଲେ ଦିନେ ବେଳେ 7-8 ଜଣ ଯିବେ ବୋଲେ କିଛି ନାହିଁ। ଏକୁଟିଆ ଗଲା ମାନେ ନିଶ୍ଚିତ ଭୟ କରିବ। ଆଉ ରାତିରେ ତ ଟୋଟାଲି କେହି ଯାଉନାହାନ୍ତି।
ସେ ଜାଗା ପୁରା ବହୁତ ଭୟଙ୍କର।
ହଁ, ଟିକେ ଭୟ।
ତ ଦୌଡ଼ି ଫୋଡ଼ି ଦେଇକି ସେଠି ଜାଗା ମରୁଛନ୍ତି ନା କ'ଣ?
ମରିଛନ୍ତି ଦୌଡ଼ି ଦେଇକି ସେଠି।
କ'ଣ ଭାଇ, ସେ ଜାଗା ବିଷୟରେ ଆପଣ ଟିକେ କହିଦେଲେ।
ଦୌଡ଼ି ଫୋଡ଼ି ଦେଇକି 8-10 ଜଣ ମରିଛନ୍ତି। ଆଉ ନିଛାଟିଆ ଜାଗା।
ପୁରା ନିଛାଟିଆ ଜାଗା। ଶୁନଶାନ।
ଆଉ ଦ୍ୱିପହରେ ତ ଯାଆନ୍ତି କାଜୁ ପାଇଁ ଯେ 8-10 ଜଣ ନହେଲେ ଯାଇ ହେବନି। ଆଉ ଜଣେ ଦୁଇ ଜଣ ସେଠିକି ଯାଆନ୍ତିନି, ଡରନ୍ତି ପ୍ରବଳ।
ଭାଇଙ୍କର ଟିକେ ଦେଖେଇ ଦିଅ, ଭାଇ କ'ଣ କହିବେ?
ଆମେ ତ ଜାଣିଛୁ ସେ କାଜୁ ଫିଲ୍ଡ ଆଗରୁ ଭୟଙ୍କର ଥିଲା, ଏବେ ବି ଭୟଙ୍କର ଅଛି। ବହୁତ ଲୋକ ଡରାଡରି ଚମକା ହେଇକି ଆସିଛନ୍ତି। 8, 10, 15 ଜଣ ସେଠି ମରିଛନ୍ତି ଦୌଡ଼ି ଫୌଡ଼ି।
ଭେଟେଣିଆ ହେଇକି ମରିଛନ୍ତି ତ। ଆଉ ଭେଟେଣିଆ ହେଇକି ସାମନ ଗୋଟେ ଝିଅଟେ ଭେଟେଣିଆ ହେଇକି ମରିଗଲା।
ଡାଇରେକ୍ଟ ଠିଆ ହେଇ ପଡ଼େ।
ହଁ, ଠିଆ ହେଇ ପଡ଼େ।
ସେଥିପାଇଁ ଲୋକ ଭେଟେଣି ହେଇଯାଆନ୍ତି।
ଭେଟେଣିଆ ହେଇକି ସେ ମରିଛି।
ହାଟ ସବୁ ଯୋଉଟା କୁହାଯାଏ।
ବହୁତ ଭୟଙ୍କର ସେ ଜାଗା। ମଉସା କହୁଛନ୍ତି ଭେଟାଣେ ହେଇକି ମରିଛନ୍ତି କେତେ ଜଣ ସେ ଜାଗାରେ, ଆଉ ଦୌଡ଼ି ଦେଇକି ମରିଛନ୍ତି। ତ ଆମେ ବର୍ତ୍ତମାନ ଯିବୁ ସେ ଜାଗାକୁ। ସେ ଜାଗାରେ ବର୍ତ୍ତମାନ ଭୂତ ପ୍ରେତ ଅଛନ୍ତି କି ନାହାନ୍ତି ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା ସେ ଜାଗାକୁ।
ଆମ ଯୋଉ ନଦୀ ଉପରେ କିଣି ଯୋଉ ଆମ୍ବ ଗଛ ଦୁଇଟା ଅଛି ମଶାଣି ପଦା ଉପରୁ, ସେଇଠି ବି ଭେଟେଣିଆ ହେଇକି ଦୁଇ ତିନି ଜଣ ମରିଛନ୍ତି।
ଆମ୍ବ ପଡ଼ିବ, ନାଲି ଆମ୍ବ।
ନାଲି ଆମ୍ବ ପଡ଼ିବ ତମମାନଙ୍କୁ ଦିନରେ ଆମ୍ବ ପଡ଼ିବ।
ନାଲି ଆମ୍ବ ଯିଏ ଖାଇବା ମରିଗଲା।
ଯିଏ ଖାଇଲା ସେ ମଲା। ଆଉ
ଦ୍ୱିପହରେ ସେ ଯାଇଥିବ।
ଏଇଠି କିଛି ଅଛି, ନାଲି ଆମ୍ବ ଯିଏ ଖାଇବ ସେ ମରିବ।
ନାଇଁ ମ, ସତରେ?
ନିଶ୍ଚିତ।
ଆମ୍ବ ସେ ତମେ ଯାଉ ଦବ ଆମ୍ବଟା ତମ ମନକୁ ପଡ଼ିକି ଗଡ଼ି ଗଡ଼ିକା ତମ ପାଖକୁ।
ବର୍ତ୍ତମାନ ତ ଆମ୍ବ ଥିବ।
ହଁ, ଆମ୍ବ ଅଛି।
ବର୍ତ୍ତମାନ ଆମ୍ବ ଅଛି ଅଦିନରେ ଯୋଉ
ପାରି ଖାଇଲେ କିଛି ନାହିଁ।
ହଁ।
ସେଠି ବି ମରିଛନ୍ତି ଦୁଇ ଜଣ ଆମ୍ବ ଖାଇକି।
ବର୍ତ୍ତମାନ ସେ ଜାଗାରେ କେହି ନଥିବେ?
ମଶାଣି
ସେଟା ମଶାଣିଟା।
ଯାହା ବି ଯୋଉ ବ୍ରିଜ ତିଆରି କରୁଛନ୍ତି ଏକର ପଟେ ଅଛନ୍ତି।
ବ୍ରିଜ ଗୋଟେ ତିଆରି ଚାଲିଛି।
ହଁ, ଚାଲିଛି।
ବ୍ରିଜ ଏପଟେ ମଶାଣିଟା ଆଉ ରୋଡ଼ରେ ପଡ଼ିବ।
ଏବେ ବି ସେଇ ଭୟ ଅଛି ବି ଲୋକଙ୍କ ମନରେ।
ତ ଶୁଣିକି ଆମକୁ ବି ବହୁତ ଭୟ ଲାଗିଲାଣି।
ଆମେ ଜାଣିଛୁ ମନକୁ।
କୋଉ ଭଳିଆ କଥା କହୁଛନ୍ତି ମଉସା, ପୁରା ବହୁତ ଭୟଙ୍କର ଜାଗା।
ଆମ ସେଥିରେ କଣ ଘଟୁଛି ଦେଖିବା ଚାଲ।
ଦେଖିକି ଯିବୁ, ବାରହା ଖାଇଯିବେ ନହେଲେ।
ଚାଲ ଯିବା, ଆମେ ଦେଖିବା ଆମ ସେଥିରେ କଣ ଘଟୁଛି।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସମୟ ବର୍ତ୍ତମାନ 12:40 ହେଇଗଲାଣି। ତ ଆପଣ ଦେଖନ୍ତୁ, 12:40 ସମୟ ହେଇଗଲାଣି। ଆମକୁ ଗାଁର କିଛି ବଡ଼ ବୟସ୍କ ଲୋକମାନେ କହିଲେ ସେ ଜାଗା ବହୁତ ଭୟାନକ ଜାଗା, ନଦୀବନ୍ଧ ସାଇଡ଼୍ରେ ଅଛି, ଆଉ ସେଠାରେ ବହୁତ ଲୋକ ଦୌଡ଼ି ଦେଇକି ମରିଛନ୍ତି। ତ ଆମେ ବର୍ତ୍ତମାନ ବନ୍ଧରେ ବନ୍ଧରେ, ବନ୍ଧ ବହୁତ ପୁରା ଅଲଗା ପ୍ରକାର ରାସ୍ତା ଅଛି, ଦେଖିପାରୁଥିବେ। ଆମେ ବନ୍ଧରେ ବନ୍ଧରେ ଆସିଛୁ ଭୂତ ପ୍ରେତମାନଙ୍କୁ ଦେଖିବା ପାଇଁ, ଆଉ ଆପଣଙ୍କୁ ଭୂତ ପ୍ରେତମାନଙ୍କୁ ଦେଖେଇବୁ। କେହି ବି ଲୋକ ଏଇ ଜାଗାକୁ ଆସନ୍ତି ନାହିଁ, ନଦୀ କୂଳରେ ଅଛି ବହୁତ ଲୋକ।
ଗାଁଠୁ 4 କିଲୋମିଟର ହବ। ଆମେ ଆଇଛୁ।
ପୁରା ଭେଟଣା ହେଇଯାଆନ୍ତି, 4 କିଲୋମିଟର ପାଖାପାଖି ହବ।
ଏମିତିକି ଗାଁ ଲୋକ କହୁଥିଲେ ଦିନ ବେଳେ ବି ଲୋକ ଆସନ୍ତିନି, ଏକଲା ଦି ଜଣିଆ ଏମିତି ଆସନ୍ତିନି, 6-7 ଜଣ ହେଲେ ଆସନ୍ତି ଏ ଜାଗାକୁ, ନହେଲେ ଆସନ୍ତି ନାହିଁ।
ତ ଦେଖିପାରୁଥିବେ ପୁରା ଆକାଶରେ ବିଜୁଳି ମାରୁଛି, ବର୍ଷା ପୁରା ହେଇପାରେ କୋଉ ମୁହୂର୍ତ୍ତରେ ଆମେ ଜାଣିନୁ।
ଗାଡ଼ି ଥୋଇ ପୁରା ବନ୍ଧ।
କିନ୍ତୁ ଏମିତି ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ, ଯଦି ବର୍ଷା ବି ହୁଏ ଗାଡ଼ି ନେଇକି ଯିବା ବହୁତ ମୁସ୍କିଲ ହେଇଯିବ। ଏଇ ଜାଗାଟି ହେଉଛି ସେ ଜାଗା ମଉସା ଯେଉଁ ଜାଗା ବିଷୟରେ କହୁଥିଲେ, ଭାଇମାନେ କହୁଥିଲେ। ଏଇଠି ଗଛ ଅଛି, ବହୁତ ଗୁଡ଼ିଏ ଗଛ ଅଛି,
ଦେଖିକି ଡର ଲାଗିଲାଣି।
ବହୁତ ଭୟାନକ ଅଛି। ପବନ ସାଉଣ୍ଡରେ ପୁରା ସୁ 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 ସାଉଣ୍ଡ ହେଉଛି।
ଭୟ, ପୁଣି ବର୍ଷା ଉଠେଇଲାଣି।
ଆଉ ରାସ୍ତା ତ ପୁରା ଅଲଗା ପ୍ରକାର ରାସ୍ତା ଅଛି। ସେ ଭିତରକୁ ଯିବା ପାଇଁ ଆମମାନଙ୍କର ଯେତିକି ସାହସ ହେଉଛି ସେତିକି ସାହସ ବି ହେଉନି। ସେ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ। ମଉସାମାନଙ୍କ କଥା ସତ ହେଇପାରେ, ସେ ଭିତରେ କିଛି ଥିବ ଯଦି ଆମ ସାମ୍ନାକୁ ପଳେଇ ଆସେ। ତ ଆପଣମାନେ ଦେଖନ୍ତୁ।
ବହୁତ ଲୋକ ବି ମରିଛନ୍ତି ଆସିକି ବି ଏଠିକି।
ତ ବହୁତ ଗାଁର 4 କିଲୋମିଟର ଦୂର, ମାନେ ଗୋଟେ ଲୋକ ଆରାମସେ ଆସିକି ସୁଇସାଇଡ଼ କରିପାରିବ।
ଏକେଲା ବି ଲୋକ କହୁଥିଲେ।
ମାନେ ସୁଇସାଇଡ଼ କରିବା ଗୋଟେ ନିର୍ଜନ ସ୍ଥାନ ଦରକାର। ଇଏ ହେଉଛି ସେଇ ଜାଗା, ସୁଇସାଇଡ଼ କରିବା ଜାଗା। ଲୋକମାନେ ଦୌଡ଼ି ଦେଇକି ବହୁତ ଲୋକ ମରିଛନ୍ତି ଏ ଜାଗାରେ।
ଭାଇ, କହନି, ରୋମ ଟାଙ୍କୁରି ଗଲାଣି ଏ କଥା ଶୁଣିକି।
ବାରହା ବି ପ୍ରବଳ, ବାରହା ଫାରା ବାହାରୁଛି
ଭୟଙ୍କର ଜାଗା ଇଏ।
ଗାଁ ଲୋକ ବି କହୁଥିଲେ ବହୁତ ବାରହା ବି ଏ ଏରିଆରେ ବାହାରନ୍ତି।
କ'ଣ ସାଉଣ୍ଡ ହଉନି?
ଭାଇ, କ'ଣ ଗୋଟେ ସାଉଣ୍ଡ ହେଉଛି ଏ ଭିତରୁ।
ବାପାରେ, ପବନ କ'ଣ ଏମିତି ସାଉଣ୍ଡ, ଗଛ ହଉ ଖସିବ ଗୋଟେ ଭାଙ୍ଗିଯିବ, ଏଇଭଳିଆ ସାଉଣ୍ଡ ହେଉଛି।
ଏଠି ଯୋଉ ସୁ ସୁ ସାଉଣ୍ଡ ହଉଛି, ଗର୍ଜନ ଭଳିଆ, କେଡ଼େ ଜୋରେ ଗର୍ଜନ। ଏଇଟା କ'ଣଟେ
କୋଉଠି ମ?
କି?
କୋଉଠି
ଏ ଆମ୍ବ ଗଛ ମୂଳେ ଦେଖ ଦେଖ, ଧଳା ଦେଖାଯାଉଛି।
କାଇଁ ମ?
ଜୁମ୍ କର, ଜୁମ୍ କର। ହେଇଛି ହେଇଛି ହେଇଛି, ଦେଖ ଦେଖ, କଣ ନାହିଁ କରୁଛୁ?
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ,
ଇ ଭାଇ,
ଏଇଟା କ'ଣଟେ
ଏ ଭାଇ,
ଇ ଅକ୍ଷୟ, ଇ ଅକ୍ଷୟ, ଦେଖ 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 ଦେଖ, ଏଇଟା କ'ଣଟି?
ହେଇଛି?
ଏଇ ଚିନ୍ମୟ,
ତୁ ଦେଖ ଦେଖ, ତୁ କଣ କହୁଛୁ ନାହିଁ ବୋଲି?
ଇ ଅକ୍ଷୟ,
ସେଇଟା
ଇ ଅକ୍ଷୟ, ଇ ଅକ୍ଷୟ,
ଆବେ କୁଆ ଗଲା? ଏ କୁଆ ଗଲା ହାରି?
ସେଇ ଗଛ ମୂଳକୁ ଆଇଲା, ସେଇ ଗଛ ମୂଳ।
ଏ ଅଶୋକ ଭାଇ, କୁଆ ଗଲା ସେ?
ଇ ଅକ୍ଷୟ, ଇ ଅକ୍ଷୟ, କେ ନାହିଁ ଆଉ।
ଠିକ କହୁଥିଲେ ଗାଁ ଲୋକ, ଠିକ କହୁଥିଲେ।
ଏ ଭାଇ, ମୋର ମୁହଁ ଟାକୁରି ଗଲାଣି।
ଇ ଭାଇ, ଆରମ୍ଭରୁ ଇ ଭାଇ ଫାଷ୍ଟରୁ ଏମିତି କ'ଣ?
ଚିନ୍ମୟ, ଚାଲ ପଳେଇବା। ହଁ,
ଇ ଅଶୋକ ଭାଇ,
ଆଉ କୁଆ ଗଲା ସେ?
ଦେଖ, ମୁଁ ଏଇଟା କଣ୍ଟିନ୍ୟୁ ରଖିଛି, କେହି ନାହାନ୍ତି।
କିଏ? ଇଏ ବାଳ ଭାଇ, ବର୍ଷା ହେଲାଣି, ଘଡ଼ଘଡ଼ି ମାରୁଛି।
ମୁଁ କହୁଛି ପୁରା ହେଇଛି ଯେ ଗାଁ ଲୋକ ଠିକ କହୁଥିଲେ। ଆଉ ଲୋକ ମରିଛନ୍ତି ହାର୍ଟ ଆଟାକ୍ ହେଇକି, ହାର୍ଟ ଆଟାକ୍ ହେଇକି।
କ'ଣ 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 କରିବା, କ'ଣ କ'ଣ?
ଆଉ
ଇ ଭାଇ, ଆରମ୍ଭରୁ ଏମିତି, ମାନେ ବହୁତ ଖତରନାକ ଜାଗା ଏଇଟା।
ଯିବା ଭିତରକୁ ଆଉ କହୁଛ କି ଦେଖିବା କ'ଣଟେ ଏଇଟା।
ଦେଖିବ ଭାଇରେ।
କୁଆ ଗଲା କାହିଁ? ଏ ଆମ୍ବ ଗଛ ମୂଳ ଦେଖାଯାଉନି।
ଏ ଚିନ୍ମୟ, ସେ କିଏ?
ଏ କ'ଣ?
ଆଉ ତଳକୁ ଯିବା।
ଇଏ ପବନ ହେଲା ବେ।
କେଡ଼େ ସୁ ସୁ ହଉଛି ତୋଟା ଭିତରେ, ଗର୍ଜନ କରୁଛୁ ତୋଟା ଭିତରେ।
ଇଏ ବର୍ଷା ହେଲା।
ଆଉ ବର୍ଷା ହେଇନି,
ଇ ଭାଇ, ଇଏ କ'ଣ?
ହଁ, ମୋ ଟୋକ ପଇଲା ମୋ ହାତରେ। ବର୍ଷା ହେଲାଣି,
କଣ କରିବା? ଯିବା ଆଉ ଏ ଭିତରକୁ? ହେଇ ପକେଇଲା ବର୍ଷା,
ବର୍ଷା ହେଲା।
ଏ ଭାଇ,
ଏ
ଚାଲ ପଳେଇବା, ଚାଲ ପଳେଇବା।
ବର୍ଷା ହେଲା, କ'ଣ କରିବା?
ସରିଗଲା,
ବର୍ଷା ହେଲା, ବର୍ଷା ହେଲା ଭାଇ। ଜାଗା ବହୁତ ଖତରନାକ, ବର୍ଷା ହେଲାଣି। ତ ଏଇଠି ଗୋଟେ କ'ଣ ଆମେ ଦେଖିଦେଲୁ, ତ ସେତିକି ଭିଡ଼ିଓଟା ରଖିବ। ତ ଆସନ୍ତୁ, ଆମେ ପଳେଇବା। ଚିନ୍ମୟ, କ୍ୟାମେରା ଅନ୍ କର, ଆସ।
ପଳେଇବା।
ପଳେଇବା।
ପଳେଇବା, ପଳେଇବା, ଚାଲ
ଇଏ ହବ ଜୋରିଆ ବର୍ଷା, ଆଉ ଇଏ ନାହିଁ, ଏଠି ଯାଇପାରିବାନି।
ଚାଲ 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 ଚାଲ।
ଚାଲ ଅଖିଲ ଭାଇ, ଚାଲ, ବେଗି ଚାଲ ଅଖିଲ ଭାଇ, ପଳେଇବା। ଓ କି ବର୍ଷା, ଭୟଙ୍କର ବର୍ଷା ହେଲା। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଲାଣି ବନ୍ଧ ରାସ୍ତାରେ। ତ ଯୋଉ ଭୟାନକ ଦୃଶ୍ୟ ଆମେ ଦେଖିଲୁ, ବେଗି ବେଗି ଚାଲ, ପଳେଇବା ପଳେଇବା। ଦେଖିବାକୁ ଚାହିଁବି କୋଉ ଭଳିଆ ରାସ୍ତା, ଆପଣ ଦେଖିପାରୁଥିବେ ବର୍ଷା ହେଇଗଲା, ପୁରା କାଦୁଅ। ତ ମୁଁ ଚାଲିକି ଆଇଛି ଆଗରେ, ଅକ୍ଷୟ ଭାଇର ଅଶୋକ ଭାଇର ଏଇଠି ଗାଡ଼ି ଧରିକି ଆଉଛନ୍ତି। ମାନେ ଗାଡ଼ି ଖସିଲା, ଆମେ ବାଡ଼େଇ ହେଇକି ପଡ଼ିଲୁ ଆଗରେ। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା।
ଇଆଡ଼େ ପୁରା
ଦେଖିକି ଦେଖିକି ଭାଇ, ଯୋଉ ଭଳିଆ ଦୃଶ୍ୟ ଦେଖିଲେ, ଖାଲି ଆମେ ବୋଲି ସେଠୁ ଆସୁଛେ, ନହେଲେ ଆଉ ଯେ ହେଇଥିଲେ ଏଠି ଫ୍ଲାଟ୍ ମାନେ ସ୍ପଟ ମରିଯାଇଛନ୍ତି କହୁଥିଲେ ସେମାନେ।
ପବନ ପବନ ଭଲ ଭିଡ଼ି ନେଇଥିଲା ଆମକୁ ତଳକୁ।
ସେଇଆ ପା, ପୁରା ଭିଡ଼ି ନେଲା ମାନେ ଡାହାଣକୁ। ଅକ୍ଷୟ, କେନ୍ ଡାହାଣକୁ କ'ଣଟେ ଏଇଟା ଭିଡ଼ି ନେଲା ଅଚାନକ ଆମକୁ।
ଡାହାଣକୁ
ଆଉ ଆଡ଼େ ଯୋଉ ପଇଲେ, ଯୋଉ ଡାହାଣକୁ କେମିତି ଭିଡ଼ି ନେଲା କିଏ ଚୋରା କ'ଣ?
କଣ ହେଲା? ଆରେ ଭାଇ, ପୁରା ଅଲଗା ପ୍ରକାର ସମୟ ବର୍ତ୍ତମାନ ଆମର ଚାଲିଛି। ତ ଦେଖିପାରୁଥିବେ।
ତ ଆପଣ ଦେଖ, ଚକାକୁ ଦେଖ, ମାନେ ହେଠି।
ତ ଆମେ ବର୍ତ୍ତମାନ ସେଇ ବନ୍ଧ ରୋଡ଼ରେ ଯେତେବେଳେ ଦେଖିକି ପଳେଇ ଆସିଲୁ ସେ ଭୂତକୁ, ତ ଆମ ଗାଡ଼ି ଆଗରେ, ଆମ ଗାଡ଼ି ପଡ଼ିଲା ପୁରା, ଆମେ ପୁରା ବନ୍ଧ ତଳକୁ ପଳେଇଥାନ୍ତୁ। ଆମେ ଅଳ୍ପ ବଞ୍ଚି ଚାଲୁଛୁ।
ଏ ଭାଇ, କେମିତି ଯିବୁ ଆପଣ ଖାଲି ଭାବନ୍ତୁ।
ବର୍ଷା ହେଉଛି,
ଦେଖନ୍ତୁ କୋଉ ଭଳିଆ ରାସ୍ତା ହେଇଗଲାଣି ପଙ୍କ କାଦୁଅ ହେଇକି।
ସମସ୍ତେ ପୁରା ଆମେ ଓଦା ହେଇଗଲୁଣି। ଗାଡ଼ି ଯାଇ ହଉନି, ଗାଡ଼ି ଗଲା ଆସି ମତେ ଲାଗୁଛି ଆଜ୍ଞା ଗୋଟେ ଘଣ୍ଟା ଲାଗିବ ଆହୁରି। ବହୁତ କଷ୍ଟ, ମରୁ ମରୁ ବଞ୍ଚିଛୁ ବର୍ତ୍ତମାନ ଆମେ।
ପୁରା କାମ କର ଅଶୋକ ଭାଇ।
ତ ଦେଖନ୍ତୁ ଗାଡ଼ି କୋଉ ଭଳିଆ ଖସୁଛି ଦେଖନ୍ତୁ।
ଚପଲ ବି ଧରିବନି, କଣ୍ଟା ଫଣ୍ଟା ଯଦି ପଡ଼ିଥିବ।
ଏଇଠି ଚପଲକୁ ଦେଖୁନ,
ହଁ ପା, ଚାଲି ହଉନି ଏଇଥିରେ, ଗାଡ଼ି ଯିବ କେମିତି? ଅନା ହେ, ଗାଡ଼ି କ'ଣ ହେଲାଣି?
ଦେଖନ୍ତୁ ଗାଡ଼ି କେମିତି ଯାଉଛି ଦେଖନ୍ତୁ ଖସୁଛି।
ଖାଲି ଆମେ ବୋଲି ସେଠୁ ଆସିଲୁ ଏଇ ଦୃଶ୍ୟ ଦେଖିକି, ମାନେ ଭେଟଣା ହେଇକି ମରିଯାଇଛନ୍ତି କହୁଥିଲେ ଗାଁ ଲୋକ।
ହଁ ବା,
ସତ ସତୁକା ବାହାରୁଛି ଏଠି, ଆଉ
ଏଇଭଳି ରୋଡରେ କିଛି ବି ସେ କରିପାରେ ଆମ।
ପୁରା ସତ ସତୁକା ବାହାରୁଛି। କେମିତି ଯିବୁ ଆମେ ଖାଲି ଭାବୁଛୁ ଏଇ ରାସ୍ତାରେ।
ଆମେ ବହୁତ କଷ୍ଟ ଭାଇ, ବିପଦ, ଅଲଗା ପ୍ରକାର ବିପଦ। ଏମିତିଆ ସିଚୁଏସନ୍ ଆମେ କେବେ ପଡ଼ିନଥିଲୁ କୋଉଠି। ଆମ ଗାଡ଼ି ବି ଯାଇପାରୁନି।
ଆପଣ
ଦେଖନ୍ତୁ ପୁରା କୋଉ ଭଳିଆ ଖସୁଛି ଗାଡ଼ି, ଯଦି ଜୋର ଖସିଯିବ।
ଦେଖନ୍ତୁ ଗାଡ଼ି କ'ଣ ହେଲାଣି। ଅଲଗା ପ୍ରକାର ଆଜି ବେଳା ଖରାପ ପଇଲୁ ଆମେ ଅସୁବିଧାରେ। ଭୟଙ୍କର ରାସ୍ତା,
ଗାଡ଼ି ଯାଇପାରୁନି।
ଅସହ୍ୟ, ଚାଲି ପାରୁନାହାନ୍ତି, ଚାଲିକି ଯାଇ ହେଉନି। ଦେଖନ୍ତୁ କେମିତି କୋଉ ଭଳିଆ ରାସ୍ତା, କୋଉ ଭଳିଆ ପଙ୍କ କାଦୁଅ। ବାବାରେ, ଖସୁଛି ଦେଖିକି। ଦେଖିପାରୁଥିବେ କୋଉ ଭଳିଆ ଟିକେ ଘାସ ଆସିଲା ଏଇଠି। ମାନେ ଆମେ ଯେତେବେଳେ ଆସିଲେ ଶୁଖିଲା ଥିଲା, ବର୍ଷା ହେଇଗଲା ଖୁଣୁ କେମିତି କାଦୁଅ। ଆଉ
ଜାଗା ରଖେଇଦେଲାନି,
ହଁ,
ଆମକୁ ଏ ଜାଗା ଟିକେ ରଖେଇଦେଲାନି ଜାଣିକି
ମାନେ କ'ଣ କହିବ, ଯୋଉ ଭଳିଆ ଦୃଶ୍ୟ ଦେଖିକି ଆମେ ଆସିଲେ କ'ଣ ମାନେ ଆମେ ବୋଲି ମୁଁ ଭାବୁଛି ସେ ଜାଗାରୁ ଆସିଲେ
ଆମକୁ ଏ ଜାଗା ଟିକେ ଦବାକୁ ଯିବାକୁ ଦେଲାନି।
ଓହୋ, ତ ବହୁତ କଷ୍ଟ ହେଇଥାଏ ଆଜ୍ଞା ରାତିରେ ଭିଡ଼ିଓ ବନେଇବା।
ଆମେ ବୋଲି।
ଏଇଭଳିଆ ଦୃଶ୍ୟ ଆପଣ କେବେ ଦେଖିନଥିବେ, ଆମେ ବି କେବେ ଦେଖିନଥିଲୁ। ତାପରେ ସିଚୁଏସନ୍ ଏମିତି ଆମର ଖରାପ ହେଲା। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଉଛି, ଆମେ ଓଦା ହେଇଗଲୁଣୁ ଆଉ କାଦୁଅ ହେଇଯାଇଛି ବନ୍ଧ ରୋଡ଼ ପୁରା, ଚିକିଟା ମାଟି ଖସୁଛି, ବହୁତ ଭୟଙ୍କର। ଆମକୁ ଯିବାକୁ ଦେଉନି ସେ ରାସ୍ତାରେ, ବହୁତ ହଇରାଣ। ଆଉ ମଝିରେ ମଝିରେ ଆମ ଗାଡ଼ି ଭିଡ଼ି ନେଉଛି, ଗାଡ଼ି ଖସେଇ ଦେଉଛି, ଆମେ ପଡ଼ିଗଲୁ ବାଟରେ। ଆମ ଗାଡ଼ି ଦେଖୁନାହାନ୍ତି ହେଇଥିବ, ସବୁ କାଦୁଅ ଫାଦୁଅ ହେଇଯାଇଛି ଗାଡ଼ି, କେତେ କାଦୁଅ ଦେଖୁନ।
ତ ଏଇ କ'ଣ ଆମକୁ ତା ଭିତରକୁ ଦବାକୁ ଯିବାକୁ ଦେଲା ନାହିଁ, କହିଲା ଭିତରକୁ ଆସନି, ଆଲାଉ କରିଲାନି।
ଆମେ ଭିତରକୁ ବି ଯାଇକି ଭିଡ଼ିଓ କରିପାରିଲିନି ଭାବୁଥା।
ଆଉ ଦେଖିପାରୁଥିବେ ଏଇଭଳିଆ ସିଚୁଏସନ୍ ଆମର ବର୍ତ୍ତମାନ ଚାଲିଛି।
ଚାଲ ଚାଲ, ଏଠୁ ପଳେଇବା, ଚାଲ ଚାଲ।
ତ ପ୍ରଭୁ ଆମକୁ ଭଲସେ ଭଲସେ ନେଇକି ପହଞ୍ଚେଇ ଦିଅ।
ଓକେ, ଭୟଙ୍କର ଇଏରେ ପଡ଼ିଲେ ଆମେ ଆଉ।
ବହୁତ ସମୟ ସଂଘର୍ଷ ପରେ ଦେଖିପାରୁଥିବେ କେଉଁ ଅବସ୍ଥା ଆମର ହେଇଛି। ଆମେ ଏଇ ବନ୍ଧ ରୋଡ଼ରେ ଆସିଲୁ, ଆସିକି ଗୋଟେ ଭୟାନକ ଜାଗାରେ ପହଞ୍ଚି ଯାଇଛୁ। ବାଟ ପାଉନି ଆମେ କୁଆଡ଼େ କ'ଣ ଯିବୁ। ଏପଟକୁ ବୋଧେ ରାସ୍ତାଟା ମୋତେ ଲାଗୁଛି ହେଇଥିବ।
ହଁ, ଏଇ ଡାହାଣ ଗୋଟେ ରାସ୍ତା ଅଛି।
ହଁ, ମୋତେ ଲାଗୁଛି ଏପଟୁ ରାସ୍ତାଟା ହେଇଥିବ।
ଇଆଡ଼େ ବି ଗୋଟେ ରାସ୍ତା ଅଛି।
ଏଇପଟଟା ମୋତେ ଲାଗୁଛି ନଦୀ ହେଇଥିବ ବୋଧେ ମୋତେ ଲାଗୁଛି। ଏଇ କଣ ମଶାଣି ଫଶାଣି କଣ ଗୋଟେ ଅଛି ଚିନ୍ମୟ?
ଏଠି ମଶାଣି ଅଛି।
ଇଏ ଭାଇ, ଆସିକି ମଶାଣିରେ ପହଞ୍ଚିଲେଣି।
ଦେଖିଆ ଦେଖିଆ।
ଇ ଭାଇ, ଇଏ ଅକ୍ଷୟ, ଇଏ ଅକ୍ଷୟ, ଓଲା ଓଲା ଓଲା।
ଏ ମା, ଏ ଓଲା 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 ଓଲା।
ହଉ,
ଏଇଟା କଣ ଅଚାନକ ପଇଲା ଡାଳଟା ମଶାଣି।
ଏଇଟା ମଶାଣିଟା।
ଇ ଭାଇ, ସାଉଣ୍ଡ!
ରହ, କଣ ସାଉଣ୍ଡ ହଉଛି? ଗୋଟେ ଖେଙ୍କାରି ହଉଛି,
ଇ ଭାଇ, କଣଟେ ଏମିତି ସାଉଣ୍ଡ ହେଲା କଣ?
ଗୋଟେ ଖେଙ୍କାରି ହଉଛି।
ଅକ୍ଷୟ, ଇଏ କଣ ଏଇ ଜାଗାରେ ଆସି ପହଞ୍ଚିଗଲେ?
ଦେଖିଆ।
ଏଇଟା କଣ ତମ ମୁଣ୍ଡରେ ପଡ଼ିଥାନ୍ତା? କଣ ଅଚାନକ ପଇଲା ମଶାଣି କୋଉ କୋଉ?
ଏ କଣ ଏ ଓସ୍ତ ଗଛରେ ଭାଇ ନା ପଛ ଅଛି।
ଇ ଭାଇ, କି
ମତେ ବିଶ୍ୱାସ କର ଚିନ୍ମୟ, ଏମିତି ଏକ୍ସପିରିଏନ୍ସ ମୁଁ କେବେ ନେଇନି।
ହଁ ବା, ଗାଡ଼ି ଆମେ ତଳେ ପଡ଼ିଥାନ୍ତେ।
ଗାଡ଼ି ସତ ଆଣିଲୁ ସତ, କିନ୍ତୁ ଆମେ ବନ୍ଧ କରୁ ପଡ଼ିଥାନ୍ତୁ, କିନ୍ତୁ ଗାଡ଼ି ଦେଖନ୍ତୁ।
ଏ ଭାଇ, ଯୋଉଠି ଏ ମାଲୋ, ଏ ଭାଇ,
ଇ ଭାଇ, ଇଏ ଅକ୍ଷୟ,
ଏଇଟା କୋଉ ଜାଗା ଆମେ ବାହାରିଲେ ଆସିକି?
ଇଏ କଣ?
ଇଏ
ଏଇଟା ଆହୁରି ଗୋଟେ ମଶାଣି ବୋଧେ ହେଇଠି, ହେଇଠି ଆଗରେ ହେଇଠି।
ଇଏ ଇ ଭାଇ, ଏଇଠି ଗୋଟେ ଇଏ
ଭାଇ,
ଏ ଭଗବାନ,
କଣ ଏଇଟା?
ଏ ଡାଳ କଣ ପଡିଛି ଏଠି ଗୋଟେ?
ବରଗଛ ଡାଳ କେଡ଼େ ଗୋଟେ ପଡ଼ିଛ ନା,
ପବନକୁ ଭାଙ୍ଗି ଯାଇଛି। ଆଉ ଏ ଡାଳ, ଏଇଟା ବରଗଛଟା ଗୋଟେ ଓସ୍ତ ଗଛ ଦେଖୁଛ, ଏପଟେ ଗୋଟେ ବରଗଛ, ଏପଟେ ଗୋଟେ
କୋକେଇ ଏପଟେ ପଡ଼ିଛି।
ଏଇଟା ଡବଲ ଡବଲ।
ଓସ୍ତ ଗଛ।
ଏ ମା,
ଏଇ ଟେକା ମାରିଲାଣି ବି
ଇଏ ଭାଇ ରେ,
ଏ ଭଗବାନ,
ଗାଡ଼ି ଅବସ୍ଥା ଗଲା।
ଆମେ କୋଉଠୁ ଆସି କୋଉଠି ପହଞ୍ଚିଲେ, ତୁ ଗାଡ଼ି ଅବସ୍ଥା ଦେଖୁଛୁ। କୋଉ ବାଟ
ମରିବା ଆଜି ହେଲା, ସମସ୍ତେ ମରିବା, ସମସ୍ତେ ମରିବା ଆଜି ଭାଇ।
ଭାଇ, ଆମେ ଯାଇପାରିବାନି ମତେ ଲାଗୁଛି।
ବିଜୁଳି ଆହୁରି ମାରୁଛି।
ଏଇଭଳିଆ ଦୃଶ୍ୟ ହେଇଛି ତୋଟାରେ। ତାପରେ ବର୍ଷା ହେଲା, ବନ୍ଦ ହେଇଗଲା, କାଦୁଅ ରାସ୍ତା ହେଇଗଲା ପୁରା, ଆମେ ବନ୍ଧ ତଳକୁ ପଡ଼ିଥାନ୍ତୁ।
ଠିକ, କୁଆଡ଼େ ଯିବା ଆମେ?
ଏଇ ଚିନ୍ମୟ ଭାଇ, କି ରାତି ଦେଖୁଛ ସମୟ।
କୁଆଡ଼େ ଯିବା ବର୍ତ୍ତମାନ? ଯୋଉ ବାଟରେ ବାହାରିଲେ କୁଆଡ଼େ ଯିବା?
ଏ ଗୁଗଲ ଟାଇମ୍ ଦେଖା।
ଏଇ ଏ ଭାଇ, ଏଠୁ ଯିବା
ଏ ଭାଇ,
ଭାଇ, ମୋବାଇଲଟା ଦେବ, କେତେ ସମୟ ଦେଖିବା।
କେମିତି ଆଉ? ଯିବା କେମିତି? ରହ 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 ରହ, ବୋବଉଛି କିଏ ଗୋଟେ?
ଭାଇ, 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 କି ଗୋଟେ ପୋପିଲା।
ହେଇଠି ହେ ମଶାଣି ପଟୁ ହଉଛି,
ଏ ଭାଇ,
ମଶାଣି ପଟୁ।
ଏ ମଶାଣି ପଟୁ।
ଇ ଭାଇ, ମଶାଣି ଆଡୁ।
ଏ ମା, ଆମେ କୋଉ ଜାଗାରେ ପଶିଲେ କେବେ ଯିବା ଏଠୁ କେ?
ଇ ଭାଇ।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ପବନ ହଉଛି ବେ, ଇଏ ବୋବଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଓକେ ଓକେ, ମଶାଣି ଆଡୁ କିଏ ଅଛି? ଏଇ ବାଟରେ କେମିତି ଯିବା ଆମେ?
ଶ୍ରୀରାମ। ଟାଇମ୍ କେତେ? 1:24 ବର୍ତ୍ତମାନ ହେଲାଣି।
ଗୁଗୁଲ ଟାଇମ୍ ମାରୁନ ଭାଇରେ, ବାଳ ଭାଙ୍ଗି ସାରିଲାଣି।
ଏଇଟା କିଏ?
ହେଇଠି ହେଇଠି ହେଇଠି।
ଏଇଟା କିଏ ଅକ୍ଷୟ?
ଏଇ ଗଛରୁ ବୋବଉଛି।
ଏ ଗଛରୁ ସାଉଣ୍ଡ।
କାନ୍ଦିଲା କିଏ? କାନ୍ଦୁଛି କିଏ ଗୋଟେ ପୁଣି।
ଇ ଭାଇ, ଗଛରେ କିଏ ଗୋଟେ ଅଛି ବୋଧେ। ଇ ଭାଇ, ଏ ଅକ୍ଷୟ, ଏପଟେ ମଶାଣି।
ମରିଗଲେ ବେ। ଏ ବର୍ଷା ହେଲା,
ଏକରେ ମଶାଣି, ଏକରେ ମଶାଣି,
ଏ ଅକ୍ଷୟ, କୋକେଇ ପଡିଛି ଏଇଠି ଏଇଠି।
ବର୍ଷା ହଉଛି। କାଇଁ?
ହେଇଠି
ଏ ହଁ, ଏଇଟା ମଶାଣିଟା ତ, ଏ ପୋଡ଼ା ପୋଡ଼ି ହେଇଛି ନା କଣ?
ଏକରେ ମଶାଣି, ଏକରେ ମଶାଣି, ଦିକର ମଶାଣି।
ଦେଖି ଦେଖି ଆସିବ।
ଏ ଭାଇ, ସେ ବୋବଉଛି ଏକରେ କି ଗୋଟେ।
ଭାଇ, କି ଜାଗାରେ ପଡ଼ିଗଲା ଆମେ ଆସିକି ମଝିରେ ପଡ଼ିଗଲେ କୋଉଠି?
ଏ ଭାଇ ରେ, କୁଆଡେ କେମିତି ଯିବୁ ମୁଁ ଖାଲି ଭାବୁଛି।
ଏ କିଏ ଜାଗା ଚିହ୍ନିବ?
କୋଉ ମଝିରେ ଆସିକି ପଡ଼ିଗଲେ ଆମେ?
କିଏ ଗୋଟେ ଅଛି ଗଛରେ ବେ।
ଏ ଭାଇ, ଏ ଗଛରେ କି ଗୋଟେ ଅଛି।
କୋଉ ବାଟରେ ପଡ଼ିଗଲେ ଆମେ? କୁଆଡ଼େ ପୁରେଇଦେଲା ଆମକୁ ଆଣିକି ସେ ରାତି ଅଧରେ।
ଆ ଚିନ୍ମୟଟା କୋଉ ଜାଗା? ଲୋକେସନ ମାରିବ ଦେଖିବା।
ଏଇ
ଏ ଭାଇ, ଏ ଗଛ ଭାଙ୍ଗିଲାଣି।
ଏ ଗଛ ଭାଙ୍ଗିଲା, ଗଛ ଭାଙ୍ଗିଲା।
ମା,
ଏ ଅକ୍ଷୟ,
ମୁଁ ଯିବିନି ଆଖ ମୂଳୁ।
ଏ ଚିନ୍ମୟ ମରିଆ ଅଛି
ଏ ଅକ୍ଷୟ, ଏଇଠି ଦେଖ,
ହେଇଠି ହେଇଠି
ଭାଇ, ଯାଇପାରିବେନି।
ଏଇଠି ଅନା।
ଦେଖ,
ଏ ଶଳା, ଏବେ କିଏ ଗୋଟେ ପୋଡ଼ା ଏ
ହେଇଠି। ଏ ମା, ଅଖି, ଆମକୁ ଏଠୁ ଯିବାକୁ ଦବନି।
ଏ ଭାଇରେ,
ଏ ଭାଇ, କଣ କରିବା?
ଏ ଦବନି ଆମକୁ ଯିବାକୁ ଏଇଠୁ।
ଏ ମାଣ୍ଡି ଅନା। ଏ ସେ
ଏ
ଏ ବାବୁ, ଏ
ବୋବଉଛି, ସେ ବୋବଉଛି ଗୋଟେ। ଅକ୍ଷୟ,
ଭୟଙ୍କର।
କି ଜାଗାରେ ଆମେ ଆସିକି ଫସିଗଲେ? କୋଉ ଜାଗାରେ ଆମକୁ ପୁରେଇ ଦେଲ ରେ ଭାଇ?
ଏ ଏ ଏ ର ର, ସାଇଲେଣ୍ଟ।
କିଏ?
ଏ ଭାଇ,
ମା, ଯିବା ଦେଖିବା ସାଉଣ୍ଡ କୋଉ କୋଉ ଆଉଛି। ହେଇଠି ଦୁଲ ଦୁଲ କରୁଛି। ହେଇଠି
ଏଇ କିଏ ଗୋଟେ ଚାଲିଲା, ଏପଟେ ଚାଲୁଛି କିଏ ଗୋଟେ, ଚାଲୁଛି କିଏ ଗୋଟେ।
ହେଇଠି ବା।
ଏ ଝାଳ ଚାଲ, ପଳେଇ ଏ ଜାଗାରୁ ବି। ମୋ ମୁଣ୍ଡ କିଛି କାମ କରୁନି
କୁଆଡ଼େ ଯିବ? ବାଟ ଦେଖିଛ? ବାଟ ଦେଖିଛ?
କୁଆଡେ କୁଆଡେ?
ଯିବ କୋଉ ବାଟରେ?
ଇ ଭାଇ, ନା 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 ନା, ଡାଳ ଚୁଚା ରହିଲା।
ଦେଖ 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 ଦେଖ, ଡାଳ ହଲଉଛି।
ଭାଇ, କେହି କୁଆଡ଼େ ନାହାନ୍ତି।
ଏ ଭଗବାନ,
ଏଇଟା କୋଉ ଜାଗା ଅଛି ମୁଁ ଜାଣିପାରୁନି।
କୋଉଠୁ ଆସିକି ଆମେ କୋଉ ବାଟେ ଆଇଲେ? କୁଆଡ଼େ ଯିବା? ବାଟ କାଇଁ?
ଏଇ ବନ୍ଧେ ବନ୍ଧେ ଆଇଲେ ତମେ କହିଲେ ଗୋଟେ ବାଟ ଅଛି।
ଭାଇ,
ଇଆଡ଼େ ବାଟ କାଇଁ?
ଏଇପଟେ ତ ବାଟ ବିକଳିଆରେ ପଳେଇଲେ। ବର୍ଷା ହେଲା, ଆଉ କଣ କରିବା?
କି ଜାଗାରେ ପଇଲେ ଆସିକି ଗୋଟେ ମଝି ମଶାଣିରେ ଆଣିକି ପକେଇଦେଲା ଆମକୁ। ଦିକର ମଶାଣି,
ଏ ଭାଇ, ଏ ବରଗଛରେ କିଏ ରହୁଛି?
ଏକର ମଶାଣି, ଏକର ମଶାଣି।
କିଏ କିଏ ସେଠି? ଏଇ ହୁଁ ଗଲା।
ଆମକୁ ଯିବାକୁ ଦବନି ଆଜି ଏଠି।
ଏ ଭାଇ, ଏ ଭାଇ,
ହେଇଠି ହେଇଠି।
ଏ ବିଜୁଳି ମାରୁଛି ଜୋରସରେ।
ମାଲୋ, ହେ ଭଗବାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି ପ୍ରଭୁ।
ଭାଇ, କିଏ ଗୋଟେ ହୁଁ ହେଲାଣି।
ଜୟ ସୀତାରାମ, ଜୟ ସୀତାରାମ। ଏ
ଖାଇ ଏ ଭାଇ, ଆଉ ଏ ଭାଇ ବହୁତ କେତେ ପ୍ରକାର ଆବାଜ ବାହାର କରୁଛି।
ଏଇଠି
ଏ ଭାଇ, ବିଲେଇ କଣ? ଇଏ କିଏ? ଇଏ କିଏ ଅଶୋକ ଭାଇ?
କଣ କରିବା? କଣ ଯିବା କୁଆଡ଼େ ମୁଁ ବି ଜାଣିପାରୁନି।
ଭାଇ, ଜୋରସରେ ହଉଛି।
ଏ ଭାଇ, କଣ ଆଉ କେମିତି ଯିବା ଏଇ ବାଟେ କେମିତି?
ଏଇନା ହେଠୁ ଆଇଲେ ତ ଗାଡ଼ି ଆଡ଼େ ଭିଡ଼ି ନେଲା ଯେ ଜୀବନ ପଳେଇଥାନ୍ତା ବନ୍ଧ ତଳେ।
ଏଇ ଘଡ଼ଘଡ଼ି ମାରିଲା, ବର୍ଷା ହବ। ଚାଲ ପଳେଇବା, ଚାଲ ପଳେଇବା।
ଦେଖିବା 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 କୋଉଠି ସାଉଣ୍ଡଟା।
ଚିନ୍ମୟ, ସାହସ କରିବା, ଚାଲ ପଳେଇବା।
ଏଇଟା କିଏ ଏଇଟା? ଏ ଭାଇ, ଗୋଟେ ଗାଡ଼ିଟେ କଣ?
ଗୋଟେ ଗାଡ଼ି ଆଇଲାଣି, ଗାଡ଼ି ଆଇଲାଣି।
ଏ ଭାଇ, ଏଇଟା କଣ ଗାଡ଼ିଟା? କୋଉ ରାସ୍ତା
ଟିକେ ପଚାର, ଟିକେ ପଚାରିଦିଅ କରି ଆମେ ବାଟ କୁଆଡ଼େ ଯିବା,
କୁଆଡ଼େ ବାଟ କୁଆଡ଼େ? ଏ ଅକ୍ଷୟ, ପଚାର।
ନହେଲେ ହଇରାଣ ହେଇଯିବା।
ଏଟା? କଣ ଗୋଟେ ଟ୍ରକ୍ ଫ୍ରକ୍ କଣ ଆଇଲାଣି?
ଏଟା ନଦୀଟା ବୋଧେ, ନଦୀ ବନ୍ଧଟା। ଉଠି ପଡ଼, ସେ ଉଠେଇ ଯାଉଥିବ। ଆସ ଉପରକୁ ଆସ, ତାକୁ ପଚାରିଦବ।
ଆସ ହାରି, ଉପରକୁ ଆସ ହାରି, ଉପରକୁ ଆସ।
ଆଉ ରାହା ଟିକେ ମିଳିଲା।
ଡ୍ରାଇଭର କୋଉଠି ଅଛି?
ଭାଇ, ଭାଇନା ପଳେଇଲେ।
ପଚାରିଦେଲେ ବାଟଟା କୁଆଡ଼େ କହିଥାନ୍ତା।
ଆଗରେ ରହିବ କାଳେ।
ଚାଲ ଚାଲ ଚାଲ, ପଚାରିବା।
ଭାଇ, ରହ ଟିକେ।
ବାଟଟା କୁଆଡ଼େ?
ବାଟଟା କୁଆଡ଼େ?
ଆଗକୁ ରାସ୍ତା ନାହିଁ।
ଆଉ
ଏଇଟା ହଉଛି ବାଲିଘାଟ, ଆଉ ଇଆଡ଼େ ରାସ୍ତା ନାହିଁ।
ହଁ,
ଏଇ ଆଗରେ ଗଲେ ପୁରା ପଡୁଛି, ଯୁଆଡେ ବାଟ ରାସ୍ତା ପଡୁଛି ସିଆଡ଼େ ହଉଛି ଇଏ ଯିବ କାହ୍ନପୁରରେ ବାହାରିବ।
ଅବିକା ଏଇଟା ହଉଛି କୋଉ ଜାଗା?
ଏଇଟା ହଉଛି କାହ୍ନପୁର ଘାଟ।
କାନପୁର ଘାଟ ଏଇଟା।
ହଁ।
ଆମେ ଭୂତ ଭିଡ଼ିଓ ବନଉଛୁ ହେଲା।
ହୁଁ।
ଆମେ ସେଇପଟେ ବନ୍ଧେ ବନ୍ଧେ ନୁହଁ, ସେପଟେ ଗୋଟେ ବାଲିଝାରି ଗାଁ ଦେଇକି ବନ୍ଧ ବନ୍ଧରେ ଆଇଲୁ।
ହୁଁ। ହୁଁ।
ତାପରେ ଅବିକା ଆସିକି ଏଇ ଜାଗାରେ ପହଞ୍ଚି ଜାଣିପାରୁନୁ ବାଟ କୁଆଡ଼େ ଅବିକା।
ସେପଟେ ଆଗରେ ଗଲେ ଯାଇକି ଏଠି ବାହାରିବ କାହ୍ନପୁର।
ତମେ ଭାଇ ଆଗରୁ
ଏଇଟା ସିଧା ସିଧା ରାସ୍ତା।
ଏଇଟା ମାନପୁର ରାସ୍ତା, ମାନପୁର ଆଉ କାହ୍ନପୁର ଦୁଇଟା ପଡୁଛି।
କୁହନି ଭାଇ, ଯୋଉ ଭଳିଆ ଦୃଶ୍ୟ ଏ ବନ୍ଧ ଉପରେ।
ଆମେ ପୁରା ଭାଇ ପୁରା କାଦୁଅ ଦେଖୁନ, ବନ୍ଧ ତଳୁ ଖସି ପଡିଥାନ୍ତୁ ବାଟରେ କିନା।
ହଁ, ହେଇଆଡ଼େ ତ ବାଇକରେ ଆଉଥିଲ ମୁଁ ଦେଖିଛି।
ହଁ, ପୁରା କାଦୁଅ ପୁରା ବାଟରେ ଗୋଟେ ଭୂତ ହେଇ ତୋଟାରେ କିନା ବାହାରିଲା ଯେ ବର୍ଷା ଯୋଉ ଟିକେ ହେଇଗଲା, ପୁରା କାଦୁଅ ହେଇଗଲା ରାସ୍ତାଟା।
ହଁ,
ଆମେ ବନ୍ଧ ଭିତରକୁ ପଶି ଯାଇଥାନ୍ତୁ। ଭଗବାନ ଦୟାରୁ ପଳେଇ ଆଇଛୁ ଗଳିକି।
ଏଇନି ତ ପବନ ଫବନ ହଉଥିଲା, ବର୍ଷା ହଉଥିଲା।
ହଁ, ଜୋର ବର୍ଷା ହଉଥିଲା ସିଆଡ଼େ।
ନା ଏଇଠି କଣ, ଏଇଠି କଣ ଅଛି କି?
ଏଇନି ତ ବର୍ଷା ପବନ ହଉଥିଲା। ହଁ,
ଏଇ ମଶାଣିରେ କଣ ଅଛି କି?
ହେଇ ଅଛନ୍ତି କଣ କିଛି ନାହିଁ, ଆମେ ତ ନୂଆ ଏଇଠି।
ସେଇଟା ଆମେ ଟିକେ ବାଟ ଠିଆ ହେଇଥିଲୁ, ଭୂତ ଆମକୁ କରିସାରିଲାଣି।
ଆଉ ଏଇଠୁ ବା ଏଇନୁ ଠିଆ ହେଇଥିଲୁ, ଏଇଠି ଭିଡ଼ିଓ କରୁଥିଲୁ। ଏଇ ଗଛଟା ଯୋଉ ଅଛି, ଏଇଠୁ ସାଉଣ୍ଡ ଖାଲି ବାହାରୁଛି।
ହୁଁ। ଆରେ ଆମେ ଏତେ ଥର ଯିବା ଆସିବା, କାହିଁ ତ ହାତରେ ପଡ଼ିନି।
ସାଉଣ୍ଡ ବାହାରୁଛି, ଗଛ ଫଛ ପୁରା ହଲୁଛି, ଗୋଟେ ଗଛ ଉପରୁ କଣ ଖସି ପଇଲା।
ଡାଳଟେ ପଇଲା ସଡନ ଆମ ଆଗରେ।
ଆମେ ଏଇଠି ଅପେକ୍ଷା କଲୁ, ମୁଁ ଦେଖିବା ଗାଡ଼ି ଫାଡ଼ି କଣ ଇଆଡ଼େ ଅଛି ଦେଖିବା।
ନାଇଁ, ସେଇଟା ହଉଛି ଠାଣିଟା ନା, ଗାଡ଼ି ଠିଆ କରିବାଟା ବି ମାନେ ଗଛ ହଉଛି ତା ଉପରେ ଗାଡ଼ି ପଡ଼ିଯିବ।
ହଁ, ହଉ ଭାଇ, ଆମେ ଚାଲ, ଆମେ ତମ ପଛେ ପଛେ ପଳେଇବୁ ଆଉ।
ଏଇଟା ଆଗରେ ଗଲେ ବାହାରିବ ଆଉ ଟିକେ ରାସ୍ତା ପୁରା ପଡୁଛି ଆଉ।
ହଁ, କାଦୁଅ ନୁହଁ ଏରା।
ନାଇଁ, କାଦୁଅ ନାହିଁ, ଆରାମରେ ଦେଖିକି ଗୋଟେ ଆସିବ।
ଓହୋ, ଯାହା ବାଟ ଆମକୁ ମିଳିଗଲା, ଭାଇ ଆମକୁ ରାସ୍ତା ଦେଖେଇଦେଲେ।
ବଡ଼ ଗଛ, ବାଟ ମିଳିଗଲା।
କିନ୍ତୁ ଏଇ ଜାଗା ବହୁତ ଭୟାନକ, ଆଉ ଆମେ ରହିପାରିବୁନି ଏ ଜାଗାରେ ମାନେ ବହୁତ।
ଦେଖିପାରୁଥିବେ କୋଉ ଭଳିଆ ଗଛ।
ଏ କିଏ, ଏ କିଏ ଗୋଟେ ଗଲା ଏପଟେ, ସେଇପଟେ କିଏ ଗୋଟେ ଗଲା, ଦେଖିଲ କି ସାଙ୍ଗେ ସାଙ୍ଗେ?
କୋଉଠି କଣ କହୁଛ ମ?
ହଁ,
ଇ ଭାଇ, ଗାଡ଼ିଟାକୁ ତ ଆଣିବାକୁ ପଡ଼ିବ ଏଠୁ। ଆସ ଆସ ଆସ। କଣ କହୁଛ? କଣଟେ ପଳେଇଲା ରାସ୍ତାରେ।
କଣ ପଳେଇଲା ରାସ୍ତା ଉପରେ।
କଣ ଗଲା ଏପଟେ?
ଓକେ, ଏଇଟା କଣଟେ? ଏଇଟା କଣ ଏଇଟା?
ଆରେ
ସେଇଟା କଳାଟେ କଣଟେ ଦେଖାଯାଉଛି, ସେଇଟା ଗୋଟେ ଯାଉଛି କଳାଟେ କଣ ହେଇଟା?
କଣ ଏଇଟା?
ହେଇଠି ହେଇଠି
ଏଇଠି କଣ ଆଖି ଜଳୁଛି?
ଏଇଠି ଏଇଟା କଣ?
ଏ ହଁ ରେ ହଁ,
ହେଇଠି
ଆମକୁ ଫଲୋ କରୁନି ତ?
ଇ ବା, ଇ ଦେଖ ଦେଖ, ଏଇଟା
ଏ ବାଳ,
ହେଇଠି ବା
କି? ଏଇଟା କଣଟେ? ଏଇଟା
ଏ
କଣଟେ ହେଇଠି
କଣଟେ ଶୋଇକି ଅଛି ଧଳାଟେ।
ଆଖି ଜଳୁଛି ରେ, ଆମକୁ ଉଣ୍ଡୁଛି।
ହେଇଠି ବା ହେଇଠି ଉଠୁଛି।
ଇ ଭାଇ, ଏଇଟା କଣଟେ ଏଇଟା? ଓକେ,
ଏ ଚାଲ ରାସ୍ତାରେ ପଳେଇବା, ଭୟାନକ ରାସ୍ତା, ବହୁତ କଷ୍ଟ ଲାଗିଲାଣି, ବହୁତ ଟାଇଟ୍ ଲାଗିଲାଣି ମୋତେ। ଆଉ ଏଇ ଜାଗା ତ ଦେଖିପାରୁଥିବ,
ଏଇଠି ବୋବଉଥିଲା, କାହିଁ କେହି ନାହାନ୍ତି ତ?
ଏଇଠି ବହୁତ ସାଉଣ୍ଡ ହଉଥିଲା ଗଛରୁ। ମଶାଣିଟା ଫେରେ ପାଖରେ ଅଛି।
ଚାଲ ଯିବା ଟିକେ ମଶାଣିଟା କଭର କରି ଦେଖିବାକୁ, କାଳେ ହେଇ କୋଉ ସାଉଣ୍ଡ ହଉଥିଲା।
ଏଇପଟେ କଣ ମଶାଣି ଅଛି?
ହେଇଠି ହେଇଠି, ହଁ,
ଦେଖିବା ଦେଖିବା, ଚାଲିବ, ଦେଖିବା, ଉଠିବ ଉପରକୁ।
ଏଇ କୋଉ ସାଉଣ୍ଡଟା ହଉଥିଲା ନା। ଅଖି ଦେଖିକି ମାଡ଼ି ଯାଉଛୁ ଆଗରେ କଣ ପାଇଁ? ଦେଖିଛୁ କୋଉ ଭଳିଆ ପରିସ୍ଥିତି ହେଇକି ଆଇଲେଣି।
ଏଇଠି ନୁ ବୋବଉଥିଲା, ଏଇଠି କିଏ ଗୋଟେ।
ଗାଡ଼ି ବୋବଉଥିଲା ନା, ଗାଡ଼ି ଆମର ଭିଡ଼ି ନେଇଥିଲା ନା, ଜୀବନ ଯାଉ ଯାଉ ବଞ୍ଚି ଯାଇଛି ଟିକେରେ।
ଅଛି ନା ନା, ଏଇ ବେଗି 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 ଆସ, ବେଗି ଆସ।
କାଇଁ ହେଇଠି ହେଇଠି କଣଟେ
ଏ ଭାଇ, କୋକିଶିଆଳିଟା ବୋଧେ।
ହେଇଠି ସେଇ କୋଉ ସାଉଣ୍ଡ ହଉଛି, ସେକରୁ ପୁଣି ସାଉଣ୍ଡ ହେଲାଣି।
ଏ ଭାଇ, ପଳେଇଲା। କୋଉ ପଟୁ?
ଏଇଠି ପଛପଟୁ,
ଏଇପଟେ ସାଉଣ୍ଡ ହଉଛି କଣ ଗୋଟେ?
କୋଉ ପଟୁ?
ପଛପଟୁ କିଏ ଗୋଟେ କାନ୍ଦୁଛି ପୁଣି। ହେଇଠି
ଏ ଭାଇ, ଇଏ ରଖେଇଦବନି ଭାଇ ଏଠି ଆମକୁ।
ଏଇ ମଶାଣିଟା ହେଇଠି।
ଏ ଭାଇ, ଏଇଠି ମଶାଣିଟା।
ପିଲା କାନ୍ଦିଲାଣି,
ଏ ଭାଇ, ଏଠୁ ପଳେଇବା, ପଳେଇବା ଏ ଜାଗାରୁ।
ଇ ଭାଇ,
ଘଡ଼ଘଡ଼ି ମାରୁଛି।
ହେଇଠି
କିଏ?
ଏ ଭାଇ, ପିମ୍ପୁଡ଼ି ଗୁରା।
ଆରେ ବହୁତ ଖତରନାକ ଜାଗା ଇଏ,
ଆରେ କଣ?
ଭାଇ,
ବାଲି ଘାଟ ଭିତରୁ ପଳେଇଲେଣି ଆମେ ହେଲା।
ଏଇଠି ଗୋଟେ ବରଗଛ ପୁଣି ଅଛି।
ଇ ଭାଇ,
ଏଇଠି ହେଇଠି କିଙ୍କାରି ହେଲା ଭଳିଆ ହଉଛି।
ଏ ଭାଇ, ଇଏ କଣ?
ପଳେଇବା ଭାରି, ବର୍ଷା ହବ, ଯାଇପାରିବାନି।
ଚାଲ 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 ଯିବା।
ଚାଲ ପଳେଇବା ଚାଲ। ଏଇଠି
ପଛପଟୁ କଣ ସାଉଣ୍ଡ ହେଲା?
କଣ ଗଲା?
ସାଉଣ୍ଡ କଣ ହେଲା ପଛପଟୁ ଗୋଟେ?
ଚୁଡ଼ି ଝାଣୁ କିଣି ହୁଏ।
ଗଛ ଦେଖ ଭାଇ, ଏଇଟା କି ଗୋଟେ ଅଛି ଆମ ପାଖାପାଖି।
ଏ ଚିନ୍ମୟ, ପବନ ଜୋରସେ ରହୁଛି, ଦେଖୁନ,
ଏ ଭାଇ, ପବନ ହେଲାଣି। କରିବା।
ବିଜୁଳି ଫିଜୁଳି ମାରିଲାଣି।
ଚିନ୍ମୟ,
ଅକ୍ଷୟ, ଏଇଟା କଣ ରାସ୍ତାଟା?
ପଥର ଖୋଲି ନେଇକି ହେଇଠି ଠିଆ
ମଶାଣିକି
ଏଇଟା ମଶାଣିକି ରାସ୍ତା।
ଯିବା ଦେଖିବା।
ଏଁ,
ଚାଲ ଟିକେ ଦେଖିବି କଣ ହଉଛି।
ଚାଲିବ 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 ଚାଲିବ, ତଳକୁ ଚାଲିବ।
ପବନ ଜୋରସେ ହେଲାଣି।
ସାଉଣ୍ଡଟା ହଉଥିଲା ଏଇଠୁ ଗୋଟେ କଣ।
ଆମେ ଜାଣିକି
ଭୟାନକ ବର୍ଷା, ଭୟାନକ ପବନ ହେଲାଣି। ପବନ ବିଜୁଳି ଦେଖିପାରୁଥିବେ ଆପଣ କୋଉ ଭଳିଆ ବିଜୁଳି ମାରୁଛି।
ମଶାଣିକି ରାସ୍ତାଟା ପୁରା।
ପୁରା ପଥର ରାସ୍ତା ହେଇକି ମଶାଣି।
ପବନ ଅଲଗା ପ୍ରକାର ପବନ ଅଛି।
ଭାଇ, ବହୁତ ଭୟାନକ ଜାଗା।
ଏ ଭାଇ, ଏଇଠି ପୋଡ଼ା ହଉଛି। ଏଇ ମାନେ ଏଭଳିଆ ଭିଡ଼ିଓ ଶୁଣି ପ୍ରଥମ ଥର ହେଲା ଏଇଟା ବର୍ଷାରେ। ଅକ୍ଷୟ ଭାଇ,
ଠିଆ ହେଇଛି ନା କଣ?
କିଏ ଦେଖିଆ?
ନାଇଁ, ମତେ ଲାଗୁଛି ଆମେ ଦେଖିଦେଇଛେ ନା।
ଇ ଭାଇ, ଇ ଭାଇ,
ଏ ମାଲୋ, ଏଇଟା କଣ ରେ? ହେଇଠି ସେଇଟା ଧଳା ଦେଖାଯାଉଛି, କଣଟେ ହେଇଠି?
ଇ ଅକ୍ଷୟ ଭାଇ, କିଏ ବଇଛି ଗଛ ଉପରେ?
ମାଲୋ,
ଇ ଅକ୍ଷୟ ଭାଇ, ଇ ଅକ୍ଷୟ ଭାଇ, ଦେଖ।
ପଳେଇବା। କି ହେଇଠି
ଏ ବାଳ,
ଇ ଭାଇ, କିଏ ଗଛ ଉପରେ ବଇଛି ସ୍ୱତନ୍ତ୍ର ଇ ଭାଇ,
ପଳେଇବା। ପଳେଇବା, ଏଠି ରହିବାନି, ବାଳ ବସିବା। ଅକି ପଳେଇବା, ଚା ପଳେଇବା।
ଇଏ ଦେଖିଆ, ଏ ବିଜୁଳି ମାରୁଛି ବେ।
ଇ ଭାଇ, ବିଜୁଳି ମାରିକି ପୁରା ପବନ ବାତ୍ୟା ହେଇକି କି ବଇଛି ଗଛ।
ହେଇଠି ବଇଛି ବାଳ ଦେଖ, ପଳେଇବା।
ଏ ଚାଲ ଚାଲ, ଏ ଅକ୍ଷୟ, ଚାଲ, ଏ ଅକ୍ଷୟ।
ମଶାଣି ହେକରେ ପଳେଇବା, ଯା ପଳେଇବା।
ଏ ସେ ବଇଛି ସେଠି ନା, କେମିତି ଯିବା?
ଏକର ତ
ଏ ପୁରା ଦେଖାଗଲା, ଏ ଚିନ୍ମୟ ପୁରା ଦେଖାଗଲା, ଏ ଚିନ୍ମୟ, ଚିନ୍ମୟ ପୁରା ଦେଖାଗଲା।
ଏ ଭାଇ, ଏ ଭାଇ, ଏ ଭାଇ,
ଅଶୋକ ଭାଇ, ଅଶୋକ ଭାଇ ଦେଖ,
ଏ ଭାଇ ବଇଛି।
ପଛରେ ମଶାଣିଟା
ଏ
ଅଶୋକ ଭାଇ ଦେଖ,
ହେଇଠି।
ଭାଇ, ଏ ଗଛ ଉପରେ ବଇଛି। ଏ ଭାଇ,
ଭାଙ୍ଗିଯିବ ମୋ ଗୋଡ଼।
ଏ ଅକ୍ଷୟ, ଏ ଅକ୍ଷୟ,
କିଏ ସେଠି?
କିଏ
କିଏ?
ହେଇଠି? ଆଉ ଯୋଉଟା ହେଇଟା ନୁହଁ କି?
କିଏ ସେଠି?
ଏ ଗଛ ଉପରେ ବଇଛି
ହେଇଟା ନୁହଁ, ବୁଲଉଛି ସେତିକି
କିଏ କିଏ ତୁ?
କିଏ?
କିଏ? ଅକ୍ଷୟ, ଏ ଭାଇ,
ଏ ପବନ ହଉଛି, ବିଜୁଳି ମାରିଲାଣି।
ଏ ଭାଇ, ପଳେଇବା କେମିତି?
କୁଆଡ଼େ ଯିବା କେମିତି?
ଯିବା ହାରି ରଖି ପଳେଇବା। ସେ ହେଇଟା ହେତିକି ଆମକୁ ହଇରାଣ କରୁଛି, ବାଟ ଯାକ ବୁଲେଇ ବୁଲେଇ ଆମକୁ ଆଇଲାଣି।
ଅସ ଭାଇ, ଅସ ଭାଇ,
ହେକରକୁ ଯିବାକୁ ଭୟ ଲାଗିଲାଣି ବି ମଶାଣିଟା।
ଏ ଗୋଟେ କାମ କର, ଚାଲ, ଯାହା ହବ ଦେଖାଯିବ।
ପଳେଇବା।
ଜୟ ହନୁମାନ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ,
ଜୟ ସୀତାରାମ। ବନ୍ଦ କର, ପଳେଇବା। ପଳେଇବା, ରହିବାନି। ବନ୍ଦ କର, ପଳେଇବା।
ଚାଲ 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 ତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ।
ଅକ୍ଷୟ, ଜୟ ସୀତାରାମ, ଜୟ। କିଏ ତୁ?
ଜୟ ସୀତାରାମ।
ଭାଗ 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 ଭାଗ।
ପଳେଇଲା, ପଳେଇଲା, ପଳେଇଲା।
ଜୟ ସୀତାରାମ, ଜୟ ସୀତାରାମ।
ବସ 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 ବସ
ବସ ବସ ବସ। ଓକେ। ଏ ଭାଇ ବୋବେଇଲା, ଏ ଭାଇ ବୋବେଉଛି।
ଏ
ବସ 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 ଚାଲ ଚାଲ ଚାଲ।
ଏ ବାବୁ, ଏ ଭାଇ ଅଛି ଅଛି, ଏଠି ଅଛି ଅଛି, ଉଭେଇ ଯାଉଛି।
ବସ ବସ
ଜୟ ସୀତାରାମ, ଜୟ ସୀତାରାମ। ଚାଲ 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 ଚାଲ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଏ ଭାଇ ବୋବଉଛି। ଚାଲ ଚାଲ। ଜୟ ସୀତାରାମ। ଏ ଭାଇ,
ତ ବହୁତ ଜୋରସେ ବର୍ଷା ହେଲା ସେ ଜାଗାରେ, ତ ଅଲଗା ପ୍ରକାର ଦୃଶ୍ୟ, ତ ଛାତି ସାରା ମାନେ ଏମିତି
କହନି, ପୁରା ମାନେ ମନେ ପଡ଼ିଗଲା। ଇଏ କଣ ଦୀପ୍ତ ଯେମିତି କାଞ୍ଚନା ଫିଲ୍ମ ଦେଖେଇଥିଲା, ବର୍ଷା ପବନ ହେଇକି ଭୂତ ବାହାରିବ।
ବର୍ଷା ପବନ ସେ ଗଛରେ।
ସେ ଆମକୁ ହେଇଠୁ ଫଲୋ କରିକି ଆଇଲାଣି ଆମ ପଛ କରି।
ବହୁତ କଷ୍ଟରେ ଆମେ ବର୍ତ୍ତମାନ ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ। ବର୍ଷା ଦେଖିପାରୁଥିବେ, ବର୍ଷା ବିଜୁଳି କେତେ ଜୋରସେ ହେଉଛି।
ବାପାରେ,
ତ ଏଇଟା କୋଉ ଜାଗା? ଗୋଟେ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଭାଇନା ମାନେ ଶୋଇଛନ୍ତି, ତ ଆପଣ ପଚାରିବା। ଘଡ଼ଘଡ଼ି ଦେଖିବାକୁ ଜୋରସେ ମାରୁଛି। ଏଇଟା କୋଉ ଜାଗା?
ଜଗନ୍ନାଥ କାନପୁର ମନ୍ଦିର।
କାନପୁର। ତ କାନପୁର ଗୋଟେ ମନ୍ଦିର ଅଛି। ବର୍ତ୍ତମାନ ଆମେ ସେ ଜଗନ୍ନାଥ ମନ୍ଦିର, ତ
ଜଗନ୍ନାଥ ମନ୍ଦିର
ଓ ଭାଇ, କି ଭଳିଆ ଦୃଶ୍ୟ!
ଜଗନ୍ନାଥ ମନ୍ଦିରରେ
କୋଉଠୁ ଆସିଥିଲେ?
ବଡ଼ମାରୁ
ବଡ଼ମ୍ବା ପ୍ରପର।
ଟାଉନ। ତ ଘଡ଼ଘଡ଼ି ବର୍ଷା ପୁରା ଜୋରସୋରେ, ଏ ଅନୁଭୂତି ପୁରା ମନେ ରହିବ।
ବସି ପଡ଼ିବା।
ତ ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ। ତ ଆଜି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ସୀତାରାମ।